ପାଖରେ ସ୍ମାର୍ଟଫୋନ୍ ଅଛି, ସେହି ସ୍ମାର୍ଟଫୋନ୍ରେ ଫୋନ୍ପେ ମଧ୍ୟ ଅଛି। ସେହି ଫୋନ୍ପେ ହିଁ ଆପଣମାନଙ୍କୁ କରିଦେବ ଲକ୍ଷପତି, କୋଟିପତି। କିନ୍ତୁ ଆପଣଙ୍କ ପାଖରେ 100 ଟଙ୍କା ଥିବା ନିହାତି ଆବଶ୍ୟକ। ଯଦି 100 ଟଙ୍କା ନାହିଁ, ତାହେଲେ ଆପଣ ଲକ୍ଷପତି ହେବେ କ'ଣ ଭାଇ, ଆପଣମାନେ ରୋଡ଼ପତି ମଧ୍ୟ ହୋଇପାରିବେ ନାହିଁ। ମୁଁ ଆପଣମାନଙ୍କୁ 100 ଟଙ୍କା କାହିଁକି କହିଲି? ଦେଖନ୍ତୁ, ଆଜିକାଲି କିଛି ମଧ୍ୟ ଫ୍ରିରେ ମିଳେ ନାହିଁ। ଆମକୁ କିଛି ନା କିଛି ଦେବାକୁ ପଡ଼େ, ତା ବଦଳରେ ଆମକୁ କିଛି ନା କିଛି ମିଳିଥାଏ। ସେମିତି ଏକା ଆମକୁ 100 ଟଙ୍କା ଦେବାକୁ ପଡ଼ିବ, ବଦଳରେ ଆମକୁ ଲକ୍ଷ ଲକ୍ଷ ଟଙ୍କା ମିଳିବ। ଆପଣମାନଙ୍କ ମଧ୍ୟରୁ କେତେଜଣ ଭାବୁ, 100 ଟଙ୍କା ଦେଲେ କିଏ ଗୋଟିଏ ଲକ୍ଷ ଲକ୍ଷ ଟଙ୍କା ଦିଏ କି? ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ପ୍ରମାଣର ସହିତ ସେସବୁ କରିକି ଦେଖେଇବି। ଆପଣମାନେ ମଧ୍ୟ ସେହିପରିକା ଷ୍ଟେପ୍ ଫଲୋ କରିବେ, ଆପଣମାନେ ମଧ୍ୟ କରିବେ ନିଶ୍ଚୟ। ବର୍ତ୍ତମାନ ଚାଲନ୍ତୁ, ଆମେ 100 ଟଙ୍କାରୁ କେମିତି ଲକ୍ଷପତି ହେବା ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭାଇ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଫାଷ୍ଟ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ କୌଣସି ଅନଲାଇନ୍ ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରାଯିବ। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ର, ସେଠି ଆପଣମାନେ କ୍ଲିକ୍ କରନ୍ତୁ, ଜଏନ୍ କରନ୍ତୁ। ବର୍ତ୍ତମାନ ଆମେ ଫୋନ୍ପେ ଓପନ୍ କରିବା। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହିପରି ଦେଖାଯିବ। ଆପଣମାନେ ଏପଟେ ସେପଟେ ଦେଖିବେ ନାହିଁ, ଡାଇରେକ୍ଟ ଏଠି କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହିପରି ଦେଖାଯିବ। ଏଠି ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ପ୍ରକାରର ସ୍କିମ୍ ଅଛି, କିନ୍ତୁ ଆପଣମାନେ କେଉଁଠି ମଧ୍ୟ କ୍ଲିକ୍ କରିବେ ନାହିଁ। ଯେଉଁଠି ସ୍ମଲ୍ କ୍ୟାପ୍ ଫଣ୍ଡ ଲେଖା ହେଇଛି, ଆପଣମାନେ ସେଠି ହିଁ କ୍ଲିକ୍ କରିବେ। କାହିଁକିନା ଆପଣମାନେ 100 ଟଙ୍କା ଏଠି ଇନଭେଷ୍ଟ କରିବେ ଆଉ ବଦଳରେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଆପଣମାନେ ଇନକମ୍ କରିପାରିବେ। ଏଇ ଦେଖନ୍ତୁ, ଏଠି ସ୍ମଲ୍ କ୍ୟାପ୍ ଫଣ୍ଡ ଲେଖା ଅଛି, ଆମେ ସେଠି କ୍ଲିକ୍ କରିବା।
ଆପଣମାନଙ୍କୁ ଏହିପରି ଦେଖାଯିବ। ଦେଖନ୍ତୁ, ଫାର୍ଷ୍ଟରେ ଅଛି କୋଟାକ ସ୍ମଲ୍ କ୍ୟାପ୍ ଫଣ୍ଡ, ସେକେଣ୍ଡ ଅଛି କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡ, ଥାର୍ଡରେ ଅଛି HDFC small cap fund, ଫୋର୍ଥରେ ଅଛି ଆପଣମାନଙ୍କର Nippon India small cap fund, ତାପରେ ଫାଇଭରେ ଅଛି ICICI Prudential small cap fund. କିନ୍ତୁ ଦେଖନ୍ତୁ, ଏଠି ଆପଣମାନେ ଦେଖନ୍ତୁ, ଫାର୍ଷ୍ଟରେ ଆମର କୋଟାକ ସ୍ମଲ୍ କ୍ୟାପ୍ ଫଣ୍ଡ, ଏଇଟା ମିନିମମ୍ ଇନଭେଷ୍ଟ ଅଛି 500 ଟଙ୍କା। ତାପରେ କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡ ଅଛି, ଏଇଟା ମିନିମମ୍ ଇନଭେଷ୍ଟ 1000 ଟଙ୍କା। କିନ୍ତୁ HDFC small cap fund ଅଛି, ସେଇଟା ଆପଣମାନେ ମିନିମମ୍ ଇନଭେଷ୍ଟମେଣ୍ଟ 100 ଟଙ୍କାରୁ ଷ୍ଟାର୍ଟିଂ କରିପାରିବେ। ନିପନ ଇଣ୍ଡିଆର ମଧ୍ୟ 100 ଟଙ୍କାରୁ ଷ୍ଟାର୍ଟିଂ କରିପାରିବେ। ଆଇସିଆଇସିରେ ମଧ୍ୟ 100 ଟଙ୍କାରୁ ଇନଭେଷ୍ଟ ଷ୍ଟାର୍ଟିଂ କରିପାରିବେ। ଆଉ ଦେଖନ୍ତୁ, ଏଠି ହାଇ ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କୁ ମିଳିବ। ଆପଣମାନେ ଫିକ୍ସ ଡିପୋଜିଟ୍ କରନ୍ତୁ କିମ୍ବା କୌଣସି ବ୍ୟାଙ୍କରେ ଆରଡି କରନ୍ତୁ କିମ୍ବା ଆପଣମାନେ ଏଲ୍ଆଇସି ଲାଇଫ ଇନ୍ସୁରାନ୍ସ, ସାହାରା, ଯୋଉଠି ବି ପଇସା ରଖନ୍ତୁ, ସେମାନେ ଆପଣଙ୍କୁ ଇଣ୍ଟରେଷ୍ଟ କେତେ ଦେବେ? କମ ସେ କମ 5ରୁ 7% ଦେବେ। କିନ୍ତୁ ଇଏ ଆପଣମାନଙ୍କୁ ଦେଖନ୍ତୁ 40%, 43% ଦଉଛି। ତାହେଲେ ଭାବନ୍ତୁ, ଆପଣମାନେ ଏଠି 100 ଟଙ୍କା ଇନଭେଷ୍ଟ କରିବେ, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ? ମୁଁ କଣ କରୁଛି, ନିପନ ଇଣ୍ଡିଆ ସ୍ମଲ୍ କ୍ୟାପ୍ ଫଣ୍ଡରେ ନିବେଶ କରିବା ପାଇଁ ଟ୍ରାଏ କରୁଛି। କ୍ଲିକ୍ କଲି ଏଠି ମୁଁ। ଦେଖନ୍ତୁ, ଆପଣମାନଙ୍କ ଯୋଉଠି ଇଚ୍ଛା ସେଠି କରିବେ, କିନ୍ତୁ ମୁଁ ମୋ ହିସାବରେ କରୁଛି ଏଇଟା। ତ ଫାର୍ଷ୍ଟ ଦେଖନ୍ତୁ, ମନ୍ଥଲି ଏସ୍ଆଇପି, ଆଉ ଗୋଟେ ଅଛି ୱାନ୍ ଟାଇମ୍। ୱାନ୍ ଟାଇମ୍ରେ କ'ଣ ହୁଏ? ଆପଣମାନେ ଡାଇରେକ୍ଟ 5000 ଟଙ୍କା ଏଠି ନିବେଶ କରିଦେବେ, ତାପରେ ଆପଣମାନେ ଚୁପଚାପ ରହିଯିବେ। କିନ୍ତୁ ମନ୍ଥଲିର କ'ଣ ହୁଏ? ଯୋଉଟା କି ଆପଣମାନେ କିଛି ସେଭିଂ ରଖନ୍ତି, ସେଇଟାକୁ ଆପଣମାନେ ଏଠି ନିବେଶ କରିବେ। ତ ଦେଖନ୍ତୁ, ଏଠି ଆପଣମାନେ ଗୋଟେ କାମ କରିବେ। ଫାର୍ଷ୍ଟ ଏଠି ଡେଟ୍ ଅଫ୍ ଏସ୍ଆଇପି ଆପଣମାନେ ଏଠି ଦେଖନ୍ତୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଡେଟ୍ ଆସିବ। ଆପଣମାନେ କୋଉ ଡେଟ୍ରେ ଏଠି ଏସ୍ଆଇପି କରିବେ, ହେଲା, ସେଟା ଆପଣମାନେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଇନଭେଷ୍ଟ ଆମାଉଣ୍ଟ ଏଠି 100 ଟଙ୍କା ଅଛି। ଆପଣମାନେ 100 ଟଙ୍କା କରନ୍ତୁ କିମ୍ବା ଆପଣଙ୍କ 1000 ଟଙ୍କା କରନ୍ତୁ, 500 ଟଙ୍କା କରନ୍ତୁ, ସେଟା ଆପଣଙ୍କ ଡିପେଣ୍ଡ। ମୁଁ ଏଠି 500 ଟଙ୍କା କରିବି, ତେଣୁ ମୁଁ ମୋ ହିସାବରେ କରୁଛି। ତ ସି ମୋର୍ ଲେଖା ଅଛି, ଆପଣମାନେ ଏଠି ଚେକ୍ କରନ୍ତୁ କେତେ ଟଙ୍କା ହବ, କେତେ ଟଙ୍କା କଣ ହବ, ସବୁ ଚେକ୍ କରିବା। ସି ମୋର୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ମୁଁ 500 ଟଙ୍କା ନିବେଶ କରିବି ମୁଁ 3 ବର୍ଷ ପାଇଁ। ତାହେଲେ ମୁଁ ଟୋଟାଲ ଏଠି ଇନଭେଷ୍ଟ କରିବି କେତେ? 18,000 ଟଙ୍କା। କିନ୍ତୁ ମୋତେ ରିଟର୍ନ ମିଳିବ କେତେ? 32,810 ଟଙ୍କା। ଭାଇ, ମାଲାମାଲ ହେବ କି ନାହିଁ ଆପଣମାନେ? 3 ବର୍ଷରେ ଆପଣଙ୍କୁ 32,000 ମିଳିବ, କିନ୍ତୁ ଆପଣମାନେ ନିବେଶ କରିବେ କେତେ? 18,000। ସେଇଟା ବି ଗୋଟେ ସାଙ୍ଗରେ ନାହିଁ, ପ୍ରତି ମାସ 500 500, 100 100 ନିବେଶ କରିବେ। ଧରିନିଅ 5 ବର୍ଷରେ କେତେ ହେବ? 5 ବର୍ଷ ଦେଖନ୍ତୁ, ମୁଁ ନିବେଶ କରିବି 30,000, ମତେ ମିଳିବ 53,742। ଧରିନିଅନ୍ତୁ 7 ବର୍ଷ କରିବା। 7 ବର୍ଷରେ ମୁଁ ନିବେଶ କରିବି 42,000, ମତେ ମିଳିବ 91,611 ଟଙ୍କା ମିଳିବ। କିନ୍ତୁ ଏବେ 100 ଟଙ୍କାରେ କରିକି ଦେଖୁଛି ଆପଣଙ୍କୁ। 100 ଟଙ୍କା, 100 ଟଙ୍କା ଦେଖନ୍ତୁ, ଆପଣ 100 ଟଙ୍କା ଏଠି ନିବେଶ କରିବେ, 7 ବର୍ଷରେ ଆପଣମାନେ ନିବେଶ କରିବେ ଏଠି 8,400 ଟଙ୍କା, ଆପଣମାନଙ୍କୁ ରିଟର୍ନ ମିଳିବ 18,322 ଟଙ୍କା ଆପଣଙ୍କୁ ରିଟର୍ନ ମିଳିବ। 5 ବର୍ଷରେ ଦେଖନ୍ତୁ, 6,000 ଆପଣମାନେ ନିବେଶ କଲେ ଆପଣମାନଙ୍କୁ 10,748 ଟଙ୍କା ମିଳିବ। 3 ବର୍ଷରେ ଆପଣମାନେ 300 600 3600 ଟଙ୍କା ନିବେଶ କରିବେ, ଆପଣମାନଙ୍କୁ ମିଳିବ 6562 ଟଙ୍କା। ତ ଭାଇ, ଆପଣମାନେ ମାଲାମାଲ ହେବେ କି ନାହିଁ? ତ ଚାଲନ୍ତୁ, ମୁଁ ମୋ ହିସାବରେ କରୁଛି। ଏଠି 500 ନିବେଶ କରିବି ମୁଁ, ହେଲା। ମୁଁ 7 ବର୍ଷ ପାଇଁ ମାରିଲି। ତାପରେ ୟୁଜ୍ this selection, ସେଠି ମୁଁ କ୍ଲିକ୍ କରିଦେବି।
ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି କ'ଣ କରିବେ? ଆପଣମାନଙ୍କର ପାନ୍ କାର୍ଡ଼ର ପାନ୍ ନମ୍ବର ଏଠି ଏଣ୍ଟର କରିବେ। ତାପରେ ତଳେ let's begin ଅଛି, ସେଠି ଆପଣମାନେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ଆପଣମାନଙ୍କୁ ଏମିତି ଗୋଟିଏ ଫ୍ଲାସ୍ ମେସେଜ ଶୋ ହେବ। ଯଦି ଯେ ଆପଣଙ୍କର ନାଁ ଠିକ୍ ପାନ୍ କାର୍ଡ଼ ନମ୍ବର ଅନୁସାରେ ଅଛି, ତାହେଲେ ଆପଣମାନେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ ବା କନଫର୍ମରେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଆପଣମାନେ କ'ଣ କରିବେ? ଫାଷ୍ଟ ଇମେଲ୍ ଆଇଡି ଦେବେ, ତାପରେ ସେଲ୍ଫ ସେଇଟା ସେମିତି ଏକା ଥିବ। ତାପରେ ଡେଟ୍ ଅଫ୍ ବାର୍ଥ ସେଇଟା ଆପଣ ସିଲେକ୍ସନ୍ କରିବେ। ତାପରେ ଆପଣମାନେ ମେଲ୍ କି ଫିମେଲ୍ ସେଇଟା ସିଲେକ୍ସନ୍ କରିବେ। ଆପଣଙ୍କର ବାପାର ନାଁ ଲେଖିବେ, ମାଆର ନାଁ ଲେଖିବେ। ତାପରେ ଆପଣମାନେ ଆନୁଆଲ୍ ଇନକମ୍ ସିଲେକ୍ସନ୍ କରିବେ, 5 ଲକ୍ଷ, 10 ଲକ୍ଷ, ଯାହା ମଧ୍ୟ ଆପଣମାନେ ଆନୁଆଲ୍ ଇନକମ୍ କରନ୍ତି ସେଇଟା ସିଲେକ୍ସନ୍ କରିବେ। ତାପରେ ଆପଣମାନେ ନମିନି ଆଡ଼୍ କରିବେ। ଆପଣମାନେ ଯାହାକୁ ମଧ୍ୟ ଆଡ଼୍ କରନ୍ତୁ, ସେଠି କ୍ଲିକ୍ କଲେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଆସିବ। ତାପରେ ଆପଣମାନେ ମ୍ୟାରିଡ୍ ନା ଅନମ୍ୟାରିଡ୍ ସେଇଟା ସିଲେକ୍ସନ୍ କରିବେ। ତାପରେ ପ୍ରୋସେସ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ମୋବାଇଲ ଗୋଟେ OTP pin ଆସିବ, ସେଇଟା ଏଣ୍ଟର କରିବେ ଏବଂ ସବମିଟ୍ କରିଦେବେ। ତାପରେ ଆପଣଙ୍କୁ ଗୋଟିଏ ଏମିତି ଫ୍ଲାସ୍ ମେସେଜ ଶୋ ହେବ, ଓକେ ଗଟ୍ ଇଟ୍ରେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତଳେ ସେଟ୍ UPI authorise ଲେଖା ଅଛି, ଆପଣମାନେ ସେଠି କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ବ୍ୟାଙ୍କ ଦେଖାଯିବ। କିନ୍ତୁ ଆପଣଙ୍କର ଦୁଇ ତିନିଟି ବ୍ୟାଙ୍କ ଅଛି, ତାହେଲେ ଦୁଇ ତିନିଟି ବ୍ୟାଙ୍କ ଶୋ ହେବ। ଯେଉଁ ବ୍ୟାଙ୍କରୁ ଯଦି ଆପଣମାନେ ଆଡ଼୍ କରିବା ପାଇଁ ଚାହାନ୍ତି, ସେଇ ବ୍ୟାଙ୍କକୁ ଆପଣମାନେ ସିଲେକ୍ସନ୍ କରିବେ। ତାପରେ ତଳେ ଯେଉଁ ଆପ୍ଲାଏ ଅଛି, ଆପଣମାନେ ସେଠି କ୍ଲିକ୍ କରିଦେବେ। ତାପରେ ଆପଣମାନେ ନିଜର UPI pin ଦେଇକି ଆପଣମାନେ ସେଠି ପେମେଣ୍ଟ କରିଦେବେ। ତାପରେ ଆପଣଙ୍କୁ ଏହିପରି ସ୍କ୍ରିନ୍ ଦେଖାଯିବ। ଆପଣଙ୍କର SIP ଏଠି ହେଇଗଲା। କିନ୍ତୁ ଆପଣମାନେ ଦେଖନ୍ତୁ, କିନ୍ତୁ ଆପଣ ଗୋଟିଏ କଥା ଧ୍ୟାନ ଦେବେ, ଯେଉଁ ଟାଇମ୍ରେ ଆପଣମାନଙ୍କର SIP debited ହେବ ଆପଣଙ୍କ ଆକାଉଣ୍ଟରୁ, ଆପଣମାନେ ସେଇ ଟାଇମ୍ରେ ସେଠି ପଇସା ରଖିବେ ନିଶ୍ଚୟ। ଆଉ ଆଜିକାଲି ଦେଖନ୍ତୁ, 100, 500, 1000 ଏଇଟା ବଡ଼ କଥା ନୁହେଁ। ଯେତେବେଳେ ଆପଣମାନେ ପାଇବେ ଟଙ୍କା, ସେଇ ଟାଇମ୍ରେ ଏକା ବଡ଼ କଥା ସବୁଠୁ ହେବ। ଆଉ ମୁଁ ଯେଉଁ କମ୍ପାନୀରେ କରିଛି, ଆପଣମାନେ ସେଇ କମ୍ପାନୀରେ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣମାନେ HDFCରେ ମଧ୍ୟ କରନ୍ତୁ କିମ୍ବା ଯେକୌଣସି ଜାଗାରେ ଆପଣଙ୍କୁ ହାଇ ଇଣ୍ଟରେଷ୍ଟ ମିଳୁଛି, ସେଠି ଆପଣମାନେ କରନ୍ତୁ। ଆଉ ମୁଁ ତ ସର୍ଟକଟ୍ ମାଧ୍ୟମରେ ଆପଣମାନଙ୍କୁ କହିଲି, ଆପଣମାନେ ଖେଲି ଖେଲି ମଧ୍ୟ ସେସବୁ ଚେକ୍ କରିବେ। କାହିଁକିନା ଦେଖନ୍ତୁ, ଆପଣଙ୍କ ମୋବାଇଲରେ ମଧ୍ୟ ଅଛି ଫୋନ୍ପେ। ତେଣୁ ଆପଣମାନେ ସବୁକିଛି ଚେକ୍ କରନ୍ତୁ। ତାପରେ ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ଯେଉଁ ପ୍ଲାନ୍ ଭଲ ଲାଗିବ, ସେଇ ପ୍ଲାନ୍କୁ ଆପଣମାନେ ଚୁଜ୍ କରିକି ଆପଣ ନିବେଶ କରନ୍ତୁ। ହୁଏତ ଆପଣମାନେ 2-3 ଦିନ ଟାଇମ୍ ମଧ୍ୟ ନିଅନ୍ତୁ। ଆପଣମାନେ ଫାଷ୍ଟ ମୁଁ ଯେଉଁ ହିସାବରେ କହିଲି, ଆପଣମାନଙ୍କୁ ଯେଉଁ ହିସାବରେ ଦେଖେଇଲି, ସେଇ ହିସାବରେ ଆପଣମାନେ ସବୁ କିଛି ଚେକ୍ କରନ୍ତୁ। କେଉଁ କମ୍ପାନୀ ଆପଣମାନଙ୍କୁ ଟ୍ରଷ୍ଟ ଲାଗୁଛି, ଆପଣମାନେ ସେହି କମ୍ପାନୀରେ ନିବେଶ କରନ୍ତୁ। ଆଉ ଯଦି ଆପଣମାନଙ୍କର କୌଣସି କନଫ୍ୟୁଜନ୍ ଅଛି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେହି ଗ୍ରୁପ୍ରେ ଜଏନ୍ କରନ୍ତୁ ଆଉ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ।